ବାବୁଙ୍କ ଘରେ ଟଙ୍କାର ଖଣି, ମିଳିଲାଣି 4 କୋଟିରୁ ଅଧିକ ଟଙ୍କା। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ। ପାହାଳରେ ଅଛି ଆଲିସାନ ଫ୍ଲାଟ୍, ବ୍ୟାଗରୁ ମିଳିଲା ସୁନା ଅଳଙ୍କାର। କାଲି 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ। ତେଲ ଅଭିଭ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଏବଂ ତାଙ୍କ ପତ୍ନୀ। ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସମ୍ଭାବନା। ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବେ ମୋଦି। ପାରାଦୀପରେ 4 ମହଲା କୋଠାରୁ ପଡ଼ି ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁର ଫିଟୁଛି ଗୁମର। ସିସିଟିଭି ଫୁଟେଜରୁ ମିଳିଲା ବଡ଼ ତଥ୍ୟ। ଲିଫ୍ଟ ଦେବା ବାହାନାରେ ପାରାଦୀପ ଆଣିଥିଲେ ଜଣେ ଯୁବକ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଅଦିନିଆ ବର୍ଷାରେ ଭିଜିଲା ସୁନାର ଫସଲ। ମାଲକାନଗିରି କୋରକଣ୍ଡା ଥାନା ମଣ୍ଡିରେ ଧାନ ମଣ୍ଡିରେ ବାହାରେ ପଡ଼ିଛି 200 କ୍ୱିଣ୍ଟାଲ ଧାନ। ବର୍ଷାରେ ଧାନ ବସ୍ତା ଓଦା ପରେ ଚିନ୍ତାରେ ଚାଷୀ। ମଣ୍ଡିରେ ଧାନ କିଣୁନଥିବାରୁ ଏଭଳି ଅବସ୍ଥା ଅଭିଯୋଗ। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ସାରା ରାତି ଧାରଣା। ବର୍ଷା ସତ୍ତ୍ୱେ ଗେଟ୍ ବାହାରେ ଛାତ୍ରୀଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ସହିତ ଆଲୋଚନାରେ ସକାରାତ୍ମକ ନିଷ୍ପତ୍ତି ନ ବାହାରିବାରୁ ଜିଦ୍ରେ ଅଟଳ ଛାତ୍ରୀ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଲଢ଼େଇ। ସନ୍ଧ୍ୟା 7ଟାରେ କଲମ୍ବୋରେ ଖେଳାଯିବ ମ୍ୟାଚ୍। ସେପଟେ ପାକିସ୍ତାନକୁ 2 ୱିକେଟ୍ରେ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ଇଂଲଣ୍ଡ।